ମାତା ଗର୍ଭରେ ଜୀବ ଜପୁଚି। ମାମୁଁ ଗୋ, କାଁ କରବ, ହାଡ଼େ ତ ଗୋଟେ ଗଣପାଟି ଚଲୁଛି। ରା ଅକ୍ଷରେ କଳକପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ରାରା ବଲିର ମାତା ଗର୍ଭରେ ଜୀବ ଜପୁଚି। ରାରା ବଲିର ମାତା ଗର୍ଭରେ ଜୀବ ଜପୁଚି। ନନୀର ରା ଗଲା, ତାପରେ କେନ ଅକ୍ଷର ଆସବା?
ମା ମୋର ଏଟା ପଚରେଇଛନ୍ କାହିଁକି? ହଁ। ତାରପରେ ପଳେଇ ଆଇବା ଧି।
ଧି ଆସବା। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ବନିଲ ଧାରଣା ଦ୍ୱାରେ। ଆର୍ ଧାତି ନାକିଟା ବାଜ କେମଟା, ତାତି ନାତିନି ଗୋ ସପତ ସରେ। ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ବନିଲ ଧାରଣା ଦ୍ୱାରେ। ତାତି ନାକିଟା ବାଜ କେମଟା, ତାତି ନାତିନି ଗୋ ସପତ ସରେ। ତାତି ନାକିଟା ବାଜ କେମଟା, ତାତି ନାତିନି ମା ସପତ ସରେ। ନନୀଲ, ରା ଗଲା, ଧି ବି ଗଲା, ତାରପରେ କେନେ ଅକ୍ଷର ଆସବା ମାମୁଁ ଘରକେ ପଚରା ହେଇଛି।
ଆଗୋ ମାମୁଁ। ପିଲାରେ ରା ଗଲା, ପିଲାରେ ରା ଗଲା, ତାରପରେ ଧି ଗଲା, ତାରପରେ କାଇଟା
ତାରପରେ ଆବା କା ଗୋ?
ମାରି ଦେବା ଢୁଲିଆ କେ ଠିଆ ଠିଆ।
ଏ ଖାବୁ।
ହଁ।
ତୋର ପେଟେ ଲାତ ମାରବି।
ମା ଗୋ, ପେଟେ ଲାତ ମାରଲା ପୁରା କସ।
ହଁ, ମତେ
କେଡ଼େ କେଡ଼େ ଜିନିଷ ହଜମ କରିଦେସି ଆଉ। ସାତେ କେଁ? ଏ ବହୁ।
କାଁ କହିଲୁ?
ରା ଗଲା, ଧି ଗଲା, ତାରପରେ ପଳେଇ ଆଇବା କା ବୋଲୁଛ?
କା ଆସବା? ତାହେଲେ ଯିମା ନାଇଁ କାଁ?
ହଁ।
ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତଯାତ, ଅନିଲ ଜୀବର ଆତଯାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ଘଟ। ଅକ୍ଷରେ କର୍ମକୁ ଘେନି ଜୀବର ଆତଯାତ, ମାମୁଁ ଗୋ ଜୀବନ ଆତଯାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ଘଟ। ରାଧିକା
ଏମିତି ପଚରାଲ ସବୁ ଭିତରେ କହିଦେଲ।
ହଁ।
ହଁ? ଯେ ଇହାଦେ ତମର ମନକେ ପାଇଲା କି ନାଇଁ ପାଇଲା?
ମୋର ମନକେ ଝଟକା ଦେଇ ପଲାଲା ମା।
ଇହାଦେ ଯାଇଗଲା।
ହଁ, ହଁ, ହଁ।
ସତେ।
ନନୀଲୋ, ମାମୁଁ ଘରେ ଯଦି ହେଲା ବୋଇଲେ ବନି ନେଇ ଛାଡ଼ବେ କହ ନାଇଁ ଯେ।
ସତେ।
ହଁ।
ଯେ ନା ଗୋ ମା, ଯଦି ମୋର ବହୁ ନା ହେଲା, ହଁ, ଆର୍ ଇଆଡ଼େ ସମୟ ହେଲା ନ ପିଲା, ଆମକୁ ଗାଡ଼ି ଛାଡ଼, ଆମେ ଘରକେ ଯିମୁ।
ଏଇ ଛାଡ଼ବା ତା ଛାଡ଼।
ହଁ।
କାଁ କରୁଥିଲା ମା, ଆମର
ନନୀଲୋ, ମାମୁଁ ଘରେ ଯଦି ନାଇଁ ନେଇ ଛାଡ଼ଲେ ବନି, ଇଆଡ଼େ ନେଇ ଛାଡ଼ବା ଲାଗି ରସିଆ ପିଲାମାନେ ତରସି ଗଲେନ, ଆର୍ କେନ୍ତା କର୍ମା କହ ନାଇଁ ଯେ। ସତେ କାଏଁ? ହେଥିଲାଗି ମୁଇଁ ମାମୁଁ ଘରକୁ କହୁଛି, କାଁ ବୋଲୁଛି ଜାଣିଛ? କହିଦେମି ତାହେଲେ ନାଇଁ କାଁ? ସତେ କହିମି ତ? ନନୀଲୋ, କହିଦେମି ତାହେଲେ ନାଇଁ କାଁ? ଆରେ ହେଇଛେ।